Good morning Odisha. ଆଜି ସେପ୍ଟେମ୍ବର 28 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରୁ ଲଞ୍ଚ ହେଲା ବିଏସ୍ଏନ୍ଏଲ୍ 4G ସେବା, ଯୋଡ଼ି ହେବ ପୁରା ଭାରତ। ବିଏସ୍ଏନ୍ଏଲ୍କୁ ବଳ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ 4G ସେବା ଲଞ୍ଚ ସହ ପୁଣି ଥରେ ପୁରା ଭାରତକୁ ଟେଲିକମ୍ ବ୍ୟବସ୍ଥାରେ ଯୋଡ଼ି ହେବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଏହା ଆଗକୁ ବାଟ କଢ଼ାଇ ନେବ। ଝାରସୁଗୁଡ଼ା ମାଟିରୁ ଏହାକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଟେଲିକମ୍ ସେକ୍ଟର ପାଇଁ ଏହା ଆଶୀର୍ବାଦ ସଦୃଶ। ବିଏସ୍ଏନ୍ଏଲ୍ର 25 ବର୍ଷ ପୂରିବା ଅବସରରେ 4G ସେବା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ନେଟୱାର୍କ ନଥିବା 27,000 ଅପହଞ୍ଚ ଓ ସୀମାବର୍ତ୍ତୀ ଗାଁକୁ ମିଳିବ ଟେଲିକମ୍ ସୁବିଧା, ଯେଉଁଥିରେ ଓଡ଼ିଶାର 2472ଟି ଗାଁ ରହିଛି। 97,500 ନୂଆ ମୋବାଇଲ ଟାୱାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ 92,600 ମୋବାଇଲ ଟାୱାର କେବଳ 4G ସେବା ଯୋଗାଇଦେବ। ଏଥିପାଇଁ ଖର୍ଚ୍ଚ ହୋଇଛି 37,000 କୋଟି ଟଙ୍କା। ନମ୍ବର 2, ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ। ମୋଦି ମୋଦି ନାରାରେ କମ୍ପି ଉଠିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ବିଜେପିର ଯୁବ ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଆସିବାଠାରୁ ଆରମ୍ଭ କରି ଫେରିବା ପର୍ଯ୍ୟନ୍ତ ହଜାର ହଜାର ବିଜେପି କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅଭୂତପୂର୍ବ ଜୋଶ। ମୋଦିଙ୍କୁ ଭବ୍ୟ ସ୍ୱାଗତ ସହ ପଶ୍ଚିମ ଓଡ଼ିଶାରେ ବିଜେପି କରିଛି ନିଜର ଶକ୍ତି ପ୍ରଦର୍ଶନ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାର ପାୱାର ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପିର ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରୋଡ୍ ଶୋରେ ସଭାସ୍ଥଳ ଅଭିମୁଖେ ବାହାରିଥିଲେ ପ୍ରଧାନମନ୍ତ୍ରୀ। 2 କିଲୋମିଟର ବ୍ୟାପୀ ରୋଡ୍ ଶୋ କରି ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକଡ଼ରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ନମ୍ବର 3, ଲଦାଖ ହିଂସା ପଛରେ ବିଦେଶୀ ରାଷ୍ଟ୍ର ହାତର ଆଶଙ୍କା। ଲଦାଖ ହିଂସା ପଛରେ ପାକିସ୍ତାନର ହାତ, ଏହି ସନ୍ଦେହରେ ତଦନ୍ତ ଆରମ୍ଭ ହୋଇଛି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଗତ 24 ତାରିଖରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଏଥିରେ 4 ଜଣ ପ୍ରାଣ ହରାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ପ୍ରାୟ 80 ଜଣ ଆହତ ହୋଇଥିଲେ। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଗତ 24 ତାରିଖରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଅଭିଯୋଗ ଅନୁସାରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ନିର୍ଦ୍ଦେଶରେ ବିକ୍ଷୋଭକାରୀ ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ। 4 ଜଣ ପ୍ରାଣ ହରାଇଥିଲେ ଓ 17 ଜଣ ସିଆର୍ପିଏଫ୍ ଯବାନଙ୍କୁ ମିଶାଇ ଆହତ ହୋଇଥିଲେ। ପ୍ରାୟ 80 ଜଣ। ଏହି ହିଂସା ପଛରେ ପାକିସ୍ତାନର ହାତ ଥିବା ସନ୍ଦେହରେ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 4, ପୁଣି ଏକ ଲଘୁଚାପ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ ହେବ ଘୂର୍ଣ୍ଣିବଳୟ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅକ୍ଟୋବର 1 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଦଶହରା ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 1ରୁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ନମ୍ବର 5, ଭାରତ ଉପରେ ରାଗ ସୁଝାଇବାକୁ ବୃଦ୍ଧାଙ୍କ ହାତରେ ବେଡ଼ି ପକାଇ ଭାରତ ପଠାଇଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି। ପ୍ରଥମେ ଭାରତକୁ ତାଗିଦ କଲେ, ରୁଷଠାରୁ ତେଲ ନ କିଣିବାକୁ ଭାରତକୁ ବାଧ୍ୟ କଲେ। ହେଲେ ଭାରତ ନ ମାନିବାରୁ ଟାରିଫ ପରେ ଟାରିଫ ଲଗାଇଲେ। ଏତିକିରେ ଶାନ୍ତି ହେଲେନି ଯେ ଭାରତୀୟଙ୍କୁ ସୁବିଧା ଦେଉଥିବା H-1B visa ଉପରେ ବି କଡ଼ା ନିୟମ ଲଗାଇଲେ। ତଥାପି ଚୁପ୍ ବସିବାକୁ ନାରାଜ ଟ୍ରମ୍ପ। ଏବେ ତ ସେ ସବୁ ମାନବିକତାକୁ ଟପିଯାଇଛନ୍ତି। ଆମେରିକାରେ ରହୁଥିବା ଜଣେ 73 ବର୍ଷୀୟା ବୃଦ୍ଧାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ଭାରତ ପଠାଇ ଦେଇଛନ୍ତି। ଏହି ଘଟଣାକୁ ନେଇ ଏବେ ଶିଖ ସମ୍ପ୍ରଦାୟ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଭାରତୀୟ ମୂଳ ବାସିନ୍ଦା ହରଜିତ କୌର ଗତ 30 ବର୍ଷ ଧରି ସେ ଆମେରିକାରେ ନିଜ ପୁଅମାନଙ୍କ ସହ ରହିଆସୁଥିଲେ। ଏତେ ବର୍ଷ ଆମେରିକାରେ ରହି ବି ପରେ ତାଙ୍କୁ ଡିପୋର୍ଟ କରିଦେଇଛନ୍ତି ଟ୍ରମ୍ପ ସରକାର। ନମ୍ବର 6, ଝାରସୁଗୁଡ଼ାରେ ଓଡ଼ିଶାକୁ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଏହି କ୍ରମରେ ସେ ପ୍ରଥମେ ଝାରସୁଗୁଡ଼ା ପହଞ୍ଚି ସେଠାରେ ଯୁବ ସମାବେଶର ଯୋଗଦେବା ସହ ଓଡ଼ିଶା ପାଇଁ ଅନେକ ଯୋଜନାର ଶିଳାନ୍ୟାସ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରେ ଭାରତର ଭିତ୍ତିଭୂମି ଏବଂ ଡିଜିଟାଲ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ 60,000 କୋଟି ଟଙ୍କାର ଏକ ପରିବର୍ତ୍ତନକାରୀ ବିକାଶ ପଦକ୍ଷେପ ଆରମ୍ଭ କରିଛନ୍ତି। ଏହି କ୍ରମରେ ନମୋ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟେଲିକମ୍, ରେଳବାଇ, ଶିକ୍ଷା ଓ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି ପଦକ୍ଷେପର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନିର୍ମିତ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମତାରେ ବୃଦ୍ଧି। ଏହି ଟାୱାରଗୁଡ଼ିକ କ୍ଷେତ୍ରରେ ଦୂରଦୂରାନ୍ତ ଏବଂ ଗ୍ରାମାଞ୍ଚଳ, ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗକୁ ନାଟକୀୟ ଭାବରେ ଉନ୍ନତ କରିବ। ନମ୍ବର 7, ବହୁ ବିବାଦ ପରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ ଏପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଚାଲିଛି ପରୀକ୍ଷା। ଠିକ୍ ସେହି ସମୟରେ 75,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଜ ଯୋଗ୍ୟତା ପ୍ରତିପାଦନ କରିବାକୁ ଓଟିଇଟି ପରୀକ୍ଷା ଦେବେ। ସକାଳ 9ଟାରୁ ଦିନ 11:30 ଯାଏଁ ପ୍ରଥମ ସିଟିଂରେ ପରୀକ୍ଷା ହୋଇଛି। ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ହୋଇଛି। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ପ୍ରଶ୍ନପତ୍ରରେ QR code ଓ ୱାଟର ମାର୍କ ରହିଛି। ସେହିପରି ବୋର୍ଡ଼ରେ ରହିଛି integrated command control room. CBSE ଭଳି ପ୍ରଶ୍ନପତ୍ର ଓ ଉତ୍ତର ଖାତା ପରିବହନ ସମୟରେ ବୋର୍ଡ଼ ଟ୍ରଙ୍କ କଣ୍ଟେନର ସହ ଡିଜିଟାଲ ଲକର ବ୍ୟବସ୍ଥା କରାଯାଇଛି। ନମ୍ବର 8, ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ high voltage match. Asia cup ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଦୁବାଇରେ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥର ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଛି। ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଜିତି ସାରିଛି। ଲିଗ୍ ଏବଂ ସୁପର ଫୋରରେ ପାକିସ୍ତାନକୁ ବି ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ ମୁଖ୍ୟତଃ ଫାଇନାଲ ମୁକାବିଲା ପୂର୍ବରୁ ଦୁଇ ଦେଶ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥାନ୍ତି। ଟ୍ରଫି ସହ ଅଧିନାୟକଙ୍କ ଫଟୋ ସୁଟ୍ ବି ହୋଇଥାଏ। ଦୁଇ ଦେଶର ସମ୍ପର୍କ ଯାହା ଫଟୋ ସୁଟ୍ ହୋଇନାହିଁ। ତେବେ ଭାରତୀୟ ଟିମ୍ ମ୍ୟାଚ୍ ପାଇଁ ଖାସ ରଣନୀତି ତିଆରି କରିଛି। ଦୀର୍ଘ 41 ବର୍ଷ ପରେ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ନମ୍ବର 9, ତାମିଲନାଡ଼ୁରେ ଅଭିନେତା ବିଜୟଙ୍କ ରାଲିରେ ଅଘଟଣ। ତାମିଲନାଡ଼ୁରେ କୁରୁରରେ ବଡ଼ ଧରଣର ଅଘଟଣ ଘଟିଛି। ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ରାଲିରେ ଦଳାଚକଟା ଯୋଗୁଁ ଅନେକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା 31 ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 6 ଜଣ ପିଲା ଥିବା ମଧ୍ୟ କୁହାଯାଉଛି। ଏହା ବ୍ୟତୀତ ରାଲିକୁ ଆସିଥିବା ଅନେକ ସମର୍ଥକ ବେହୋସ ହୋଇଛନ୍ତି। ଟିଭିକେ ମୁଖ୍ୟ ବିଜୟ କରୁର ଏହି ରାଲି ବାହାର କରିଥିଲେ। ସୂଚନା ଅନୁସାରେ ବହୁ ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହୋଇଥିଲେ। ଭିଡ଼ ଏତେ ଅଧିକ ଥିଲା ଯେ ସେଠାରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଅଧାରୁ ରାଲିକୁ ବନ୍ଦ କରି ବିଜୟଙ୍କୁ ସେହି ସ୍ଥାନ ଛାଡ଼ିବାକୁ ପଡ଼ିଛି। ରାଲିକୁ ଆସିଥିବା ଲୋକଙ୍କୁ ହଟାଇବା ପାଇଁ ପୋଲିସ ଲାଠି ଚାର୍ଜ କରିଛି। ସେପଟେ ଏହି ଘଟଣା ଉପରେ ଉପମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଚିନ୍ତା ପ୍ରକାଶ କରିଛନ୍ତି। କୁରୁର ଦଳାଚକଟା ଉପରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଚିନ୍ତା ପ୍ରକାଶ କରିଛନ୍ତି। ସାଧାରଣ ଜନତାଙ୍କୁ ଡାକ୍ତର ଏବଂ ପୋଲିସକୁ ସହଯୋଗ କରିବାକୁ ନିବେଦନ କରାଯାଇଛି। ସେ କୁରୁରେ ସ୍ଥିତିକୁ ନିୟନ୍ତ୍ରଣକୁ ଫେରାଇ ଆଣିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଉଚ୍ଚ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଭାରତ ସୀମାରେ ମୁତୟନ କରିବ ଅନନ୍ତ ଅସ୍ତ୍ର। ଚୀନ ଓ ପାକିସ୍ତାନ ସୀମାରେ ଆକାଶୀୟ ସୁରକ୍ଷାକୁ ଦୃଢ଼ କରିବା ପାଇଁ ଭାରତୀୟ ସେନା ଅନନ୍ତ ଅସ୍ତ୍ର ମୁତୟନ କରିବ। ଏଥିପାଇଁ ସରକାର ସ୍ୱଦେଶୀ ରୂପେ ବିକଶିତ ସରଫେସ୍ ଟୁ ଏୟାର ମିସାଇଲ୍ ପ୍ରଣାଳୀର 5ରୁ 6ଟି ରେଜିମେଣ୍ଟ କିଣିବା ପାଇଁ ସରକାରୀ କମ୍ପାନୀ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍କୁ ଟେଣ୍ଡର ଜାରି କରିଛନ୍ତି। ଭାରତୀୟ ସେନା ସ୍ୱଦେଶୀ ରୂପେ ବିକଶିତ ସରଫେସ୍ ଟୁ ଏୟାର ମିସାଇଲ୍ ପ୍ରଣାଳୀ କ୍ରୟ ନିମନ୍ତେ ବିଏଲ୍କୁ ଟେଣ୍ଡର ଜାରି କରିଛି। ଏହି ପ୍ରକଳ୍ପ ଉପରେ ପାଖାପାଖି 30,000 କୋଟି ଟଙ୍କା ଖର୍ଚ୍ଚ ହେବ। ଅପରେସନ୍ ସିନ୍ଦୁର ପରେ ରକ୍ଷା ଅଧିଗ୍ରହଣ ପରିଷଦ ଏହି କ୍ରୟ ପ୍ରସ୍ତାବକୁ ମଞ୍ଜୁର କରିଥିଲେ। ନମ୍ବର 11, ବୁଲେଟ ଟ୍ରେନ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତରେ ବୁଲେଟ ଟ୍ରେନ୍ ଚଳାଇବା ପାଇଁ ଦୀର୍ଘ ଦିନରୁ ପ୍ରସ୍ତୁତି ଜାରି ରହିଛି। ଏହାରି ମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣାରେ ସେ କହିଛନ୍ତି, ଗୁଜୁରାଟର ସୁରତ ଏବଂ ବିଲିମୋରା ମଧ୍ୟରେ ପ୍ରଥମ 50 କିଲୋମିଟର ସେକ୍ସନ 2027 ସୁଦ୍ଧା କାର୍ଯ୍ୟକ୍ଷମ ହେବ ଏବଂ ସମ୍ପୂର୍ଣ୍ଣ ମୁମ୍ବାଇ ଅହମ୍ମଦାବାଦ ଲାଇନ୍ 2029 ସୁଦ୍ଧା କାର୍ଯ୍ୟକ୍ଷମ ହେବ।
ଏହା କାର୍ଯ୍ୟକ୍ଷମ ହେବା ପରେ ମୁମ୍ବାଇରୁ ଅହମ୍ମଦାବାଦ ପହଞ୍ଚିବାକୁ ମାତ୍ର 2 ଘଣ୍ଟା 7 ମିନିଟ୍ ଲାଗିବ। ରେଳମନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ବହୁତ ଭଲ ଭାବରେ ଅଗ୍ରଗତି କରୁଛି। 2027ରେ ସୁରଟ ବିଲିମୋରା ସେକ୍ସନ, 2028ରେ ଥାନେ ଅହମ୍ମଦାବାଦ ସେକ୍ସନ ଏବଂ ସମଗ୍ର ଲାଇନ୍ 2029 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ମୁଖ୍ୟ ଲାଇନ୍ 320 କିଲୋମିଟର ପ୍ରତି ଘଣ୍ଟା ବେଗ ପାଇଁ ଡିଜାଇନ୍ କରାଯାଇଛି। ସେହିଭଳି ଲୁପ୍ ଲାଇନ୍ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ କାର୍ଯ୍ୟ କରିବ। ନମ୍ବର 12, ଆଣ୍ଡାମାନ ସାଗରରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର। ଭାରତର ଶକ୍ତି କ୍ଷେତ୍ରରେ ବଡ଼ ସଫଳତା। ଆଣ୍ଡାମାନ ସାଗରର ଶ୍ରୀ ବିଜୟପୁରମ 2 କୂଅରେ ମିଳିଲା ପ୍ରାକୃତିକ ଗ୍ୟାସ୍। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟରରେ ଏହା ଘୋଷଣା କରିଛନ୍ତି। ଏହି କୂଅ ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳ ପ୍ରାୟ 17 କିଲୋମିଟର ଦୂରରେ ଅବସ୍ଥିତ। କୂଅର ଜଳ ଗଭୀରତା 295 ମିଟର, ଅର୍ଥାତ୍ ଏହା ସମୁଦ୍ର ପତ୍ତନଠୁ 295 ମିଟର ତଳେ ଅବସ୍ଥିତ। ଏହାର ଗଭୀରତା 2650 ମିଟର ସ୍ଥିର କରାଯାଇଥିଲା। ଏହାର ଅର୍ଥ ହେଉଛି, କୂଅକୁ ଜଳପୃଷ୍ଠରୁ ସମୁଦ୍ର ପତ୍ତନ ତଳେ ମୋଟ 2650 ମିଟର ଗଭୀରତା ପର୍ଯ୍ୟନ୍ତ ଖନନ କରାଯାଇଥିଲା। ପ୍ରାରମ୍ଭିକ ଉତ୍ପାଦନ ପରୀକ୍ଷଣରୁ 2212ରୁ 2250 ମିଟର ଗଭୀରତାରେ ପ୍ରାକୃତିକ ଗ୍ୟାସର ଉପସ୍ଥିତି ଜଣାପଡ଼ିଥିଲା ଏବଂ ମଝିରେ ମଝିରେ ଫ୍ଲେରିଂ ପରିଲକ୍ଷିତ ହୋଇଥିଲା। ନମ୍ବର 13, ଷ୍ଟକ୍ ବଜାରରେ ହାହାକାର। 5 ଦିନରେ 16 ଲକ୍ଷ କୋଟି ଟଙ୍କା ସ୍ୱାହା। ଷ୍ଟକ୍ ମାର୍କେଟରେ ହାହାକାର। ମାତ୍ର 5 ଦିନ ମଧ୍ୟରେ ନିବେଶକଙ୍କ ଭ୍ୟାଲୁଏସନ୍ 16 ଲକ୍ଷ କୋଟିକୁ ହ୍ରାସ ପାଇଛି। ଶୁକ୍ରବାର ଏହି ହ୍ରାସ ପ୍ରାୟ 7 ଲକ୍ଷ କୋଟି ଟଙ୍କା ଥିଲା। ଏହା ସପ୍ତାହର ସବୁଠୁ ବଡ଼ ହ୍ରାସ। ସପ୍ତାହର ଅନ୍ତିମ ବ୍ୟବସାୟିକ ଦିନରେ ସେନ୍ସେକ୍ସ 733.22 ପଏଣ୍ଟ ହ୍ରାସ ପାଇ 80,426.46ରେ ବନ୍ଦ ହୋଇଥିଲା। ସେହିପରି ନିଫ୍ଟି 236.15 ପଏଣ୍ଟ ହ୍ରାସ ପାଇ 24,654.70ରେ ବନ୍ଦ ହୋଇଥିଲା। ସପ୍ତାହ ମଧ୍ୟରେ ସେନ୍ସେକ୍ସ 2097.63 ପଏଣ୍ଟ ତଥା 2.54% ହ୍ରାସ ପାଇଛି ଏବଂ ନିଫ୍ଟି 631.80 ପଏଣ୍ଟ କିମ୍ବା 2.50% ହ୍ରାସ ପାଇଛି। ନମ୍ବର 14, ଅକ୍ଟୋବର 1ରୁ ଦେଶରେ ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ। ପ୍ରତ୍ୟେକ ମାସ ଆରମ୍ଭରୁ ଅନେକ ଆର୍ଥିକ ପରିବର୍ତ୍ତନ ସହିତ ଆରମ୍ଭ ହୁଏ। ଅକ୍ଟୋବରରେ ମଧ୍ୟ ଅନେକ ପରିବର୍ତ୍ତନ ହେବ, ଯାହା ସିଧାସଳଖ ସାଧାରଣ ପକେଟକୁ ପ୍ରଭାବିତ କରିବ। ପାର୍ବଣ ଋତୁରେ ଏଲ୍ପିଜି ମୂଲ୍ୟର ସଂଶୋଧନ ରୋଷେଇ ଘରର ବଜେଟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପ୍ରମାଣିତ ହେବ। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ମଧ୍ୟ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ କରିପାରନ୍ତି। ଏହା ବ୍ୟତୀତ ରେଳବାଇ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ କରୁଛି, ଯାହା ରେଳ ଯାତ୍ରୀମାନଙ୍କୁ ପ୍ରଭାବିତ କରିବ। ଯଦି ଆପଣ ଜାତୀୟ ପେନ୍ସନ୍ ପ୍ରଣାଳୀ ବା ଏନ୍ପିଏସ୍, ୟୁନିଫାଏଡ୍ ପେନ୍ସନ୍ ଯୋଜନା ବା ୟୁପିଏସ୍, ଅଟଳ ପେନ୍ସନ୍ ଯୋଜନା ବା ଏପିୱାଇ ଏବଂ ଏନ୍ପିଏସ୍ ଲାଇଟ୍ର ସଦସ୍ୟ, ତେବେ ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସମ୍ମୁଖୀନ ହେବେ। ନମ୍ବର 15, 27 ବର୍ଷରେ ପାଦ ଥାପିଲା ଗୁଗୁଲ। ଗୁଗୁଲ 27 ବର୍ଷ ପୂରଣ କରିଛି, ଅର୍ଥାତ୍ ଗୁଗୁଲର 27ତମ ଜନ୍ମଦିନ ପାଳିତ ହୋଇଛି। ଗୁଗୁଲ ଇଣ୍ଟରନେଟ୍ ଜଗତରେ ଅନେକ ସଫଳତା ହାସଲ କରିଛି। ଏହା କେବଳ ଏକ ସର୍ଚ୍ଚ ଇଞ୍ଜିନ୍ ଭାବରେ ଜଣାଶୁଣା ନୁହେଁ, ବରଂ ବିଭିନ୍ନ ପ୍ରକାର ସେବା ମଧ୍ୟ ପ୍ରଦାନ କରେ। ଯଦି ଆମକୁ ସବୁକିଛି ଜଣା, ତାହେଲେ କେବଳ ଗୁଗୁଲ ପାଇଁ, କାରଣ ଗୁଗୁଲ ଆମ ସମସ୍ତଙ୍କ ଜୀବନରେ ଏକ ଅବିଚ୍ଛେଦ ଅଂଶ ପାଲଟିଛି। ଗୁଗୁଲ ହେଉଛି ଜ୍ଞାନର ଏକ ଭଣ୍ଡାର, ଯାହା ପିଲାମାନଙ୍କ ସ୍କୁଲ ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ବୃତ୍ତିଗତ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସହଜରେ ଉପଲବ୍ଧ କରାଇଥାଏ। ଭଲ ରେଷ୍ଟୁରାଣ୍ଟ ଖୋଜିବା ହେଉ କି ଟ୍ରେନ୍, ବିମାନ ଟ୍ରାକ୍ କରିବା, ଏସବୁ ପାଇଁ ସବୁଠୁ ସହଜ ପ୍ଲାଟଫର୍ମ ଗୁଗୁଲ। ଯେକୌଣସି ପ୍ରଶ୍ନର ଗୋଟିଏ ଉତ୍ତର, ଜଷ୍ଟ ଗୁଗୁଲ ଇଟ୍। ଏକ ଛୋଟ ଗ୍ୟାରେଜରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ପାଲଟିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।